କନ୍ଧମାଳ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା। ଦିନକୁ ଦିନ ବୃଦ୍ଧି ଘଟୁଛି ରୋଗୀଙ୍କ ସଂଖ୍ୟା। କନ୍ଧମାଳରେ କାୟା ବିସ୍ତାର କରିଚାଲିଛି କରୋନା। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଫଳରେ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷଠାରୁ ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ସର୍ବମୋଟ 6756 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6259 ଜଣ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ତେବେ ଆଜକୁ ମିଶାଇ 5 ଦିନ ମଧ୍ୟରେ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 300 ଟପିଛି। ଫୁଲବାଣୀ ଏନ୍ଏସିରୁ 13 ଜଣ, ଫୁଲବାଣୀ ବ୍ଲକରୁ ଜଣେ, ଜି ଉଦୟଗିରି 5 ଜଣ, କୋଟଗଡ଼ 5 ଜଣ, କେ ନୂଆଗାଁ 8 ଜଣ, ରାଇକିଆରୁ 10 ଜଣ, ଖଜୁରୀପଡ଼ାରୁ 5 ଜଣ, ଦାରିଙ୍ଗବାଡ଼ିରୁ 2 ଜଣ, ଫିରିଙ୍ଗିଆରୁ ଜଣେ, ଟିକାବାଲିରୁ 8 ଜଣ, ଚକାପାଦରୁ 6 ଜଣ, ବାଲିଗୁଡ଼ାରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଇକିଆ ୟୁକୋ ବ୍ୟାଙ୍କର କେତେକ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ଫଳରେ ପ୍ରଶାସନିକ ତରଫରୁ ବ୍ୟାଙ୍କକୁ ସିଲ୍ କରାଯାଇଅଛି। ଲକଡାଉନ ହେତୁ ବ୍ୟାଙ୍କ ସେବା ବନ୍ଦ ଥିବା ହେତୁ ଲୋକେ ଏଟିଏମ୍ ଗୁଡ଼ିକରେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ପୋଲିସ ମାସ୍କ ଚେକିଂ ଜୋରଦାର କରୁଥିବା ବେଳେ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳ ଉପରେ ରୋକ ଲାଗିଛି। ସରକାରୀ ନିୟମ ଅନୁସାରେ ଦୋକାନ ବଜାର ଖୋଲା ଥିଲେ ମଧ୍ୟ ଲୋକଙ୍କ ଗହଳି କମିଯାଇଛି। ପ୍ରଶାସନିକ ତରଫରୁ ସଂକ୍ରମିତ ଇଲାକାଗୁଡ଼ିକର କାଠ ଓ ବାଉଁଶରେ ବ୍ୟାରିକେଡ୍ କରାଯାଇ ରାସ୍ତା ସିଲ୍ କରିଦିଆଯାଇଛି। ପୋଲିସ ପକ୍ଷରୁ ସମସ୍ତ କଡ଼ା ପଦକ୍ଷେପ ନିଆଯାଇଅଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।